ସାର୍ମାନେ ଫୋନ୍ କଲେ, ଆସ, 5500 ତୁମର ରିକଭରି ହେଇଛି, ନେବ। ମୁଁ ଆସିଲି, କିଛି ମେଡ଼ିସିନ ଧରିଯିବି ବୋଲି ଆଉ।
ଗତ କିଛି ଦିନ ତଳେ ଯେତେବେଳେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଚିକିତ୍ସା ପାଇଁ ଯାଉଥିଲେ ଆନନ୍ଦ ଗୌଡ଼, ସେତେବେଳେ ମୋ ବସ୍ରୁ ତାଙ୍କର ଟଙ୍କା ଛଡ଼େଇ ନେଇଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ସେ ଶହୀଦନଗର ଥାନାରେ କମ୍ପ୍ଲେନ୍ ଦେଇଥିଲେ ଏବଂ କମ୍ପ୍ଲେନ୍ ଆଧାରରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ବର୍ତ୍ତମାନ ପୋଲିସ ସହାୟତାର ହାତ ବଢ଼ାଇଛି ଆନନ୍ଦକୁ, ତାଙ୍କୁ ସହାୟତା ରାଶି କିଛି ପ୍ରଦାନ କରାଯାଇଛି। ଆମ ସହିତ ସାର୍ ଅଛନ୍ତି। ସାର୍, ଇଏ ଗୋଟେ କ୍ୟାନ୍ସର ଗୋଟେ ବଡ଼ ରୋଗ, ସେଇଟା ଗୋଟେ ଚିକିତ୍ସା ପାଇଁ ଆପଣ ଯାଉଥିଲେ, ମୋ ବସ୍ରୁ ଚୋରି ହେଇଗଲା। ପୋଲିସ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କଲା, ପଇସା କିଛି ରିକଭର। ବର୍ତ୍ତମାନ ପୋଲିସ ଆପଣଙ୍କୁ କ'ଣ କଲା?
ପୋଲିସ ମୋତେ ୱାଇ ସାର୍ ଦେଲେ 5500 କହୁଥିଲେ, ମୋତେ ଫୋନ୍ କରି ଡକେଇଲେ, ଆଉ 5500 କହିଲେ। ଏବେ କେତେ ପଇସା ଦେଇଛନ୍ତି ମୁଁ ଗଣିନି ସାର୍। ଆଉ ବିଶେଷ ଧନ୍ୟବାଦ ୱାଇ ସାର୍ଙ୍କୁ ଦେଉଛି ସାର୍।
ଆଇଆଇସିକୁ?
ଆଇଆଇସିକୁ ଧନ୍ୟବାଦ ଦେଉଛି ସାର୍।
ଆଜ୍ଞା, ଯେତେବେଳେ ଆପଣଙ୍କର ଚୋରି ହେଇଥିଲା ସେତେବେଳେ ଗୋଟେ ନିରାଶ ହେଇଯାଇଥିଲେ ଯେ କିଭଳି ଭାବରେ ଚିକିତ୍ସା କରିବେ, କାହିଁକି ନା ଗୋଟେ ଗୋଟେ ଟଙ୍କା ଆପଣଙ୍କ ପାଇଁ ନା ମୁହୂର୍ତ୍ତ।
ମୁଁ ସାର୍ ନିରାଶ ହେଇଥିଲି। ପୋଲିସ ଥାନାକୁ ଯଦି ଶହୀଦନଗର ଥାନା ଗଲି, ମୁଁ ଏଫଆଇଆର୍ ଦେଇକି ଫେରିଲା ବେଳେ ଗୋଟେ ସାର୍ ମୋତେ 100 ଟଙ୍କାଟେ ଦେଲେ। କହିଲେ, ମଉସା ଯ, ଖାଇକି ପିଇକି ଯ। 30 ଟଙ୍କା ଦେଇଦେଲି ଅଟୋକୁ, ଆଉ 70 ଟଙ୍କା ଧରି ମୁଁ ଗଲି ବରମୁଣ୍ଡା ଷ୍ଟାଣ୍ଡକୁ। ବରମୁଣ୍ଡା ଷ୍ଟାଣ୍ଡରେ ଆମର ମ୍ୟାନେଜର ଥିଲା, ତାକୁ ଗୋଟେ 100 ଟଙ୍କା ମାଗିଲି। ମୁଁ ଏମିତି ଘଟଣା ହେଇଗଲା, ପଇସା ପଳେଇଲା 15,400 ଚୋରି, ଆମ 100 ଟଙ୍କା ଦିଅ, ମୁଁ ଖାଇବି, ଘରକୁ ପଳେଇବି। ଆଉ ସେ 100 ଟଙ୍କା ଦେଲା, ଖାଇଲି, ଘରକୁ ପଳେଇଲି। ଆଉ କିଛି 2 ଦିନ 3 ଦିନ ତଳେ ମୋତେ ଫୋନ୍ କଲେ। ଫୋନ୍ କଲେ ଶନିବାର ଦିନ। ଶନିବାର ଦିନ ଫୋନ୍ କଲେ। ମୁଁ କହିଲି, ଆଜ୍ଞା, ରବିବାର ଦିନ ମେଡ଼ିକାଲ ବନ୍ଦ, ରବିବାର କ'ଣ କରିବି, ମୋ ତ ପଇସା ନାହିଁ କିଛି, ଆଉ ମୁଁ ସୋମବାର କି ମଙ୍ଗଳବାର କିଛି ପଇସା କଲେକ୍ସନ୍ କରିବି, ଆପଣଙ୍କ ପାଖକୁ ଯିବି ଆଉ।
ନିହାତି ଭାବରେ ଗୋଟେ ନିରାଶ ହେଇଯାଇଥିଲେ ମଉସା ନିହାତି।
ହଁ, ନିରାଶ, ଆଶା ନିରାଶ ହେଇଥିଲି। ମୁଁ ମେଡ଼ିସିନଟା ଆଣିପାରିବିନି, ଖାଇପାରିବିନି, ଆଉ ବଞ୍ଚିବିନି, ମରିଯିବି ବୋଲି ଭାବିଥିଲି ସାର୍। ଆଉ ଏବେ ପଇସାଟା ମିଳିଲୁ ଟିକେ ମନ ଟିକେ।
ବର୍ତ୍ତମାନ ଚିକିତ୍ସା ଆପଣଙ୍କର କେତେ ଦୂର ଚାଲିଲାଣି?
ପ୍ରାୟ ଚାଲିଛି ବର୍ଷେ ଚିଲରା ହେଲା ସାର୍, ବର୍ଷେ ଚିଲରା ଚିକିତ୍ସା ଚାଲିଛି। ଏବେ ଯାଉଥିଲି ସେଇ ଚିକିତ୍ସା ପାଇଁ ଆଜ୍ଞା ଯାଉଥିଲି ସେ 21 ତାରିଖ ଦିନ। ହଁ।
ଯେଉଁ ଆଜ୍ଞା, ବର୍ତ୍ତମାନ ଚୋରି ଯେବେ ଚୋରି ହେଲା ଆପଣଙ୍କର, ମୋ ବସ୍ରୁ ଚୋରି ହେଲା, ତାପରେ ଆପଣ ଚିକିତ୍ସା କରିଛନ୍ତି ନା ନାଇଁ କରିନାହାନ୍ତି?
ଆଉ ଚିକିତ୍ସା କରିନି ସାର୍। କେଉଁଠି ଯିବି? ଆଇଲି ତ ଏଇଠି ଆଗେ ଚିକିତ୍ସା କରୁଛି, ପଇସା ନାହିଁ, କେମିତି ଯାଇବି ସାର୍ ଚିକିତ୍ସା କରିବାକୁ?
ସବୁ ଟଙ୍କା ଯେହେତୁ ପଳେଇଲା ଚିକିତ୍ସାର।
ହଁ ସାର୍, 15,000 ଧରି ଯାଇଥିଲି, 2 ମାସର ମେଡ଼ିସିନ ନେବି 2 ମାସ ପାଇଁ। ମୋ ପାଖରେ ତ ଆଉ ଟଙ୍କା ନାହିଁ, ଆଉ କେଉଁ ହିସାବରେ ଯିବି ମୁଁ ପଣ୍ଡା କ୍ୟାନ୍ସର ବିଭାଗ ଚିକିତ୍ସା କରିବି, ଆଉ ସେ ବ୍ଲଡ଼ ପରୀକ୍ଷା କରିବି କେମିତି, ସେ ଫାଇଲ୍ ଡିପୋଜିଟ୍ କରିବି କେମିତି, ମୋର ତ ମେଡ଼ିସିନ ଆଣିବି କେମିତି, ମୋର ତ ପଇସା ନାହିଁ। ମୁଁ ଗାଁକୁ ଫେରିଗଲି। ଆଉ ସେବୁଠୁ ଆଉ ପଇସା ନଥିଲା, ଆସିନଥିଲି। ସାର୍ମାନେ ଫୋନ୍ କଲେ, ଆସ, 5500 ତୁମର ରିକଭରି ହେଇଛି, ନେବ। ମୁଁ ଆସିଲି, କିଛି ମେଡ଼ିସିନ ଧରିଯିବି ବୋଲି ଆଉ।
ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ଗୋଟେ ଜାଣିବାକୁ ଚାହିଁବି, ଆପଣ ଗୋଟେ ରୋଗରେ ପୀଡ଼ିତ ଅଛନ୍ତି ବର୍ତ୍ତମାନ। ଲୋକମାନେ ଅସହାୟ ଲୋକଙ୍କୁ, ଯେଉଁମାନଙ୍କ ପାଖେ ଅଧିକ ଟଙ୍କା ଅଛି, ଯେଉଁମାନେ ସେବାର ମନୋବୃତ୍ତି ଚାହୁଁଛନ୍ତି, ସେମାନେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣ ନିବେଦନ କରିବେ ନିହାତି ଭାବରେ ଯେ କିଛି ଯଦି ଆପଣଙ୍କୁ ସାହାଯ୍ୟ
ସାହାଯ୍ୟ ମିଳନ୍ତା ହେଲେ ମୁଁ ଧନ୍ୟବାଦ ଦିଅନ୍ତି ସାର୍। କାହିଁକି ମୁଁ ଆଜିକି 2 ବର୍ଷ ହେଲା ହଇରାଣ ହେଉଛି, ପଇସା ପତ୍ର ସବୁ ସରିଲା, ଆଉ କିଛି ନାହିଁ ମୋ ପାଖରେ। ଏଥର ଲାଷ୍ଟକୁ ସୁନା ବନ୍ଧା ପକେଇ ମୋ ସ୍ତ୍ରୀ ଆଣିଥିଲି 15,000, ସେଟା ବି ସରିଲା। ଆଉ ଆପଣମାନେ ଯଦି ସାହାଯ୍ୟ କରିବେ ବେଲେ ଆଉ ଚିକିତ୍ସା ହେଇପାରିବି। ଏବେ 2 ମାସ ପାଇଁ ମେଡ଼ିସିନ, ତାପରେ ଆଉ ଆସିବିନି। ଆଉ ଯଦି ସାହାଯ୍ୟ ନାହିଁ, ମୋ ପାଖରେ ପଇସା ନାହିଁ, ଆଉ କେଉଁଠୁ କେତେ ପଇସା ଆଣିକି ଦେବ ସାର୍? ଆଜି 2.5 ବର୍ଷ ହେଲା ମୁଁ ଖାଲି ଘଣ୍ଟି ହେଉଛି।
ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ୁଛନ୍ତି ମଉସା ଆପଣ?
ଲୋଡ଼ିଲେ ଭଲ ହୁଅନ୍ତା, ଟିକେ ଦେଲେ ଭଲ ହୁଅନ୍ତା ସାର୍। ଆଉ
ଯଦି ରାଜ୍ୟବାସୀ ସାହାଯ୍ୟ କରନ୍ତେ, ହୁଏତ ତ ଆପଣ ଟିକେ ସୁସ୍ଥ ହେଇପାରନ୍ତେ।
ହଁ, ସେଇଟା ଆପଣମାନଙ୍କର ଇଚ୍ଛା ସାର୍, ଆଉ ଭଗବାନଙ୍କର ଆଶୀର୍ବାଦ ସେଇଟା। ଏଇଟା କିଛି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ମିଳିବ ବୋଲେ ଟିକେ ଚେଷ୍ଟା କରି ଦେଲେ ଆପଣମାନଙ୍କୁ ଟିକେ ଧନ୍ୟବାଦ ଦିଅନ୍ତି ସାର୍।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସେ ମଉସାଙ୍କ ସହିତ, ଯିଏ ଗତ କିଛି ଦିନ ତଳେ ଯେତେବେଳେ ମୋ ବସରେ ଯାତ୍ରା କରୁଥିଲେ, ଆଚାର୍ଯ୍ୟ ବିହାର ନିକଟରୁ ତାଙ୍କର ମୋ ବସ୍ରୁ କିଛି ଦୁର୍ବୃତ୍ତ ଟଙ୍କା ଛଡ଼େଇ ନେଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ 5500, ଯାହା ସେ କହୁଛନ୍ତି, ଟଙ୍କା ରିଟର୍ଣ୍ଣ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କ୍ୟାନ୍ସର ଭଳି ବଡ଼ ରୋଗ ପାଇଁ ଚିକିତ୍ସାର ଅର୍ଥର ଅଭାବ ରହିଛି ମଉସାଙ୍କର, କାହିଁକିନା ପରିବାରର ସୁନା ଗହଣା ବନ୍ଧା ପକାଇକି ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ଯଦି ତାଙ୍କୁ ରାଜ୍ୟବାସୀମାନେ ସହଯୋଗର ହାତ ବଢ଼ାନ୍ତି, ନିହାତି ଭାବରେ ସେ ଚିକିତ୍ସା ହୋଇ ନିହାତି ଭାବରେ ଭଲ ହୋଇଯିବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।